ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ସହିତ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଗୋଟେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ସକାଳୁ ସବୁ କାମ ଛିଣିଗଲାଣି। କାଲି ରାତିରୁ ତ ସବୁ ଘରଦ୍ୱାର ଧୁଆ ଧୁଇ, ସବୁ ପୋଛାପୋଛି, ସବୁ ଘରଦ୍ୱାର ହେଇଯାଇଛି, କାରଣ ଆଜି ମୀନ ସଂକ୍ରାନ୍ତି। ସଂକ୍ରାନ୍ତି ସକାଶେ ସବୁ କାମ ସରିଲାଣି। ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ବ୍ରେକଫାଷ୍ଟ କରିବା ପରଟା ଟିକେ। ଆଉ ଏଠି ଭଜା ବି ବସିଗଲାଣି, ପରଟା ଭଜା ଟିକେ ହେବ। ଆଉ ଏଠି କ'ଣ ବରା ଆଳୁଚପ୍ ନା ସିଙ୍ଗଡ଼ା ଆଳୁଚପ୍ ସବୁ କ'ଣ ପିଲାମାନେ ଆଣିଛନ୍ତି, ସେମାନେ ସବୁ ଖାଇସାରିଲେଣି। ଆଉ ଖାଲି ଯୋଡ଼େଇକି ତିନିଟା ରୁଟି ଟିକେ ହେବ, ଆମେ ଦୁଇ ଜଣ ମଣିଷ ଖାଇବୁ। ଆଉ ଏବେ ଯିବା ଦେଖିବା କ'ଣ କ'ଣ ସବୁ ଭଜା ବସେଇଛି।
ଏବେ ତ ଅଟା ଚକଟା ହେଇଯାଇଛି, ଆଉ ଏଠି ତ ଜଳଖିଆ ଥୁଆ ହେଇଛି। ଏଠି ଭଜା ବସିଗଲାଣି, ଦେଖିବା ମୋ ଭଜାଟା କ'ଣ ହେଲା। ଭଜା ଆଳୁ ପକେଇଛି, ବାଇଗଣ, ମୂଳା, ଅମୃତଭଣ୍ଡା ଟିକେ ସବୁ ପକେଇକି ଟିକେ ଭଜା କରିଛି, ଦୁଇ ଜଣ ମଣିଷ ଖାଇଲା ପରି। ତ ସଂକ୍ରାନ୍ତି, କାରଣ ବିନା ପିଆଜ ରସୁଣରେ ରୋଷେଇ ହେଉଛି, ସବୁ ଅରୁଆରେ ରୋଷେଇ ହେଉଛି। ତାୱା ବସିଗଲାଣି, ଏବେ ପରଟା ଟିକେ କରିଦେବା।
ଏବେ ପରଟା ସେକା ହବ। ଏବେ ପରଟା ସେକା ହେଉଛି। ଆମ ବାବୁ ଦୁଇଟା ପରଟା ଖାଇବେ, ମୁଁ ଗୋଟେ ରୁଟି ଖାଇବି, ସେକା ଦୁଇଟା। ଆଉ ଏବେ ମୋ ଭଜାଟା କ'ଣ ହେଲା ଟିକେ ଦେଖିଦେବା।
ତ ମୋ ପାଇଁ ଆଳୁଚପ୍, ବରା, ଭଜା, ରୁଟି ସବୁ ଆଣିଛି ଖାଇବା ପାଇଁ। ଏବେ ଜଲ୍ଦି ଜଲ୍ଦି ଖାଇଦେବା।
ଆଳୁଚପ୍। ମୁଁ ପରଟା ଖାଇନି, ଆମ ବାବୁ ଖାଇଲେ ପରଟା, ମୁଁ ରୁଟି ଭଜା। ହଁ, କଣ ହେଲା? ହଁ, ମାମା ଅଛି। ଖାଇସାରିଲା ପରେ ପୁଣି ଦେଖା ହେବା, କଥା। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଗଲା ସବୁ ବ୍ରେକଫାଷ୍ଟ। ଆଉ ଆଜି ତ ସଂକ୍ରାନ୍ତି, ଆମର ତ ସବୁ ସଂକ୍ରାନ୍ତିରେ ଅବଢ଼ା ଆସେ, ତେଣୁକରି ଆଜି ମୀନ ସଂକ୍ରାନ୍ତି। ଆଜି ତ ଯେମିତି ହେଲେ ଅବଢ଼ା ଆସିବ। ଆଜି ରୋଷେଇ ନାହିଁ, ଆଜି ଛୁଟି। ଆଉ ଆଜି ଅବଢ଼ା ଆସିବ, କେତେବେଳକୁ ଆସୁଛି, କ'ଣ ଆସୁଛି, ଆଉ ଅବଢ଼ା କ'ଣ କ'ଣ ଆସୁଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଅବଢ଼ା ଆସିଲେ ପୁଣି ଦେଖା ହେବା, କଥା ହେବା। ଏବେ ତ ଆମର ଅବଢ଼ା ଆସିଗଲା, ଅବଢ଼ା ଆସିଲା। ଆଉ ଏମିତି ତ 5ଟା 5:30ରେ ଅବଢ଼ା ଆସିଗଲା। ଆଉ ସଞ୍ଜ ବେଳ ତ ହେଇଗଲାଣି, ଆଉ ପିଲାମାନେ ସବୁ ଖାଇସାରିଲେଣି, ମୁଁ ତ ଖାଇନି, ସଞ୍ଜ ଦେଇ ସାରିଲା ପରେ ଖାଇବି। ଆଉ ଦେଖିବା ଅବଢ଼ା କ'ଣ କ'ଣ ସବୁ ଆସିଲା ସଂକ୍ରାନ୍ତିରେ।
ଏଠି ଲେମ୍ବୁ, ଲଙ୍କା, ଲୁଣ ଥୁଆ ହେଇଛି। ଏଠି ଅବଢ଼ା ଆସିଛି, ଡାଲମା ଆସିଛି ମନ୍ଦିରରୁ, ଆଉ ଏଠି ବେସର ଆସିଛି। ଅବଢ଼ା, ଡାଲମା, ବେସର ଆଉ ଲେମ୍ବୁ, ଲୁଣ, ଲଙ୍କା ପାଗ କରିକିରି ଖାଇବା। ଏବେ ତ 7ଟା 10 ବାଜିଗଲା। ମୋର ତ ସଞ୍ଜ ଦିଆ ସରିଲା, ସବୁ ପୂଜାପୂଜି ସରିଗଲା। ଆଉ ଏ ଅବଢ଼ା, ଡାଲମା, ବେସର, ଲେମ୍ବୁ, ଲୁଣ, ଲଙ୍କା ସବୁ ପାଗ କରିକିରି ଖାଇବା ଏଇଠି ବସିକିରି। ଅବଢ଼ା, ଡାଲମା, ବେସର।
ଏବେ ଅଭଡ଼ା, ଡାଲମା, ବେସର ସବୁ ଆଣିଛି, ଖାଇବା। ସବୁ ଆଣିଛି ଏଠି, ପାଗ କରିବା, ଲେମ୍ବୁ, ଲୁଣ, ଲଙ୍କା ସବୁ ପାଗ କରିକି ଖାଇବା। ବଢ଼ିଆ କରି ପାଗ କରିବା। ଲେମ୍ବୁ, ଲୁଣ, ଲଙ୍କା। ଆଉ ମନେ ପଡ଼ିଲାନି, କାକୁଡ଼ି ଟିକେ ଆଣିବାକୁ। ଅବଢ଼ା ଡାଲମା ଗୋଳେଇକିରି ଖାଇବା। ବଢ଼ିଆ ପାଗ ହେଇଗଲା, ପଣସ ପାଗ। ବଢ଼ିଆ ଲାଗୁଛି ଜଗନ୍ନାଥଙ୍କର ଅବଢ଼ା। ପ୍ରତି ସଂକ୍ରାନ୍ତିକି ଆସିବ, ଆମର ସମସ୍ତେ ଅବଢ଼ା ଖାଇବେ। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ଏବେ ତ ମକା ସିଝେଇଛି, ଦେଖିବା କେମିତି ମକା। ବଢ଼ିଆ ମକା ସିଝିଛି, ଚାରି ଜଣଙ୍କର ଚାରିଟା ମକା ବଢ଼ିଆ କରି ସିଝି ଯାଇଛି। ବଢ଼ିଆ ଲୁଣ, ଲଙ୍କା, ଲେମ୍ବୁ ସବୁ ଲଗେଇକିରି ଖାଇବା। ବଢ଼ିଆ ମକା। ଏବେ ମନସା ମକା ଖାଇବ। ଆଉ ତିନିଟା ଗରମ ଗରମ ପଡ଼ିଥାଉ। ମନସା ପାଇଁ ମକା ନେଇକି ଯାଉଛି, ମନସା ଖାଇବ। ଏବେ ତ କଳା ଲୁଣ ସବୁ ଗୋଳେଇ ଦେଲି। ଆଉ ଲେମ୍ବୁ ଏବେ ତାକୁ ଭଲକରି ଘଷିଦେବା। ଟେଷ୍ଟି ଟେଷ୍ଟି ମକା।